ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା, ଦେଖନ୍ତୁ, ଏଇ ଛୋଲେ ତରକାରୀ ବନେଇବା। ଆଉ କେମିତି ବନେଇବା? ଅତି ସହଜରେ ବନେଇବା। ଚାଲନ୍ତୁ ଦେଖିବା। ଆଉ ବହୁତ ବଢ଼ିଆ ସ୍ୱାଦ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ଦେଖିବେ। ଆପଣମାନେ ଖାଉଥିବେ, ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପ୍ରଥମେ ଆମେ ଏଇ ଛୋଲେ ଚଣାକୁ, କାବୁଲି ବୁଟ ବା ଏହାକୁ ଆମେ ବତୁରେଇ ଭିଜେଇ ଦେବା। 3ରୁ 4 ଘଣ୍ଟା କିମ୍ବା 5 ଘଣ୍ଟା ଖଣ୍ଡେ ଭିଜେଇ ରଖିବା।
ଦେଖନ୍ତୁ, ଛୋଲେକୁ 3ରୁ 4 ଘଣ୍ଟା ବତୁରାଇ ଦେଇଛି। ଏଇ ଛୋଲେ ଦେଖନ୍ତୁ, ପୁରା ଭିଜି ଯାଇଛି। ଆମେ ଛୋଲେର ତରକାରୀ ବନେଇବା। ଫଟାଫଟ ବନେଇବା ପାଇଁ ଆମକୁ ପ୍ରେସର କୁକର ନେବାକୁ ପଡ଼ିବ। ଏ ପ୍ରେସର କୁକରରେ ଏବେ ଆମେ ବର୍ତ୍ତମାନ ସୋରିଷ ତେଲ ଦେବା। ଭେଜିଟେବଲ ଅଏଲ ବି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ଏଥିରେ କିଛି ଚିନି ଦେବା କଲର ପାଇଁ। ଚିନିକୁ ପୋଡ଼ିବାକୁ ଛାଡ଼ିବା, ଚିନିଟି ପୁରା ଲାଲ ହେଇଯିବ। ଦେଖନ୍ତୁ, ପିଆଜ ଚାରୋଟିକୁ କାଟିଦେବା। ଏବେ କଟା ସରିଛି। ଚିନି ଏବେ ଦେଖନ୍ତୁ ଲାଲ ହେଇ ଉପରକୁ ଉଠିବାକୁ ଲାଗିଲାଣି। ଏଥିରେ ଫୁଟଣ ପାଇଁ ତେଜପତ୍ର ଆଉ ଦେଖନ୍ତୁ ଷ୍ଟାର ଫୁଲରୁ ଅଳ୍ପ ଟିକେ ନେଇଛି ଆଉ ଡାଲଚିନି। ଚିନି ହେଇ ଲାଲ ହେଇସାରିଲାଣି। ଏବେ ଏଥିରେ ଆମେ ପକେଇଦେବା ଫୁଟଣ ପାଇଁ ଆଉ ପିଆଜକୁ ପକେଇଦେବା। ପିଆଜ ପକାଇ ଭାଜିବା। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ ହେଇସାରିଲାଣି, ସଫ୍ଟ ହେଇଗଲାଣି ଆଉ କଲର ମଧ୍ୟ ଚେଞ୍ଜ ହେଇସାରିଲାଣି। ଏଥିରେ ଆମେ ଲାଲ ଲଙ୍କା ପାଉଡର ପକେଇବା। ଯେତିକି ଆମେ ରାଗ ଖାଇପାରିବା ତା ଅନୁସାରେ ଆମେ ଲଙ୍କା ପାଉଡର ଦେବା। ହଳଦୀ ପାଉଡର ଦେବା ଗୋଟେ ଚାମଚଟେ। ଦେଖନ୍ତୁ, ଟେବଲ ସ୍ପୁନ ଅଛି। ଦେଇକି ଘାଣ୍ଟି ଦେବା। ଟିକେ ପାଣି ଦେବା। ପାଣି ଦେଇ ଆମେ ଘାଣ୍ଟିବା। ମସଲାଟି ପୋଡ଼ିଯିବ, ସେଥିପାଇଁ ଆମେ ପାଣି ଦେବା। ଅଦା ରସୁଣ ପେଷ୍ଟ ପକେଇବା ଗୋଟେ ଚାମଚ, ପୁରା ବଡ଼ ଚାମଚରେ ଚାମଚଟେ ନେଇଛି। 250 ଗ୍ରାମ ଛୋଲେ ଅଛି। ଏବେ ଦେଖନ୍ତୁ, ଧନିଆ ପାଉଡର ପକେଇବା, ଅଧା ଚାମଚ ପକେଇବା। ବେଶୀ ପକେଇଲେ କଷାଟା ହେଇଯିବ, କଷା ଅଳିଆ ଟିକେ ଟାଇପ୍ ହେଇଯିବ, ସେଥିପାଇଁ ପକାଇ ଏବେ ଘାଣ୍ଟିବା। ଏଥିରେ ଟେଷ୍ଟ ବଢ଼ାଇବା ପାଇଁ ଟିକେ ଦହି ଦେବା। ଦହି ଦେଇ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଘାଣ୍ଟିକି ଟିକେ ମସଲାକୁ ଟିକେ ଭାଜିବା। କସ୍ତୁରୀ ମେଥି ପକେଇବା। ଦେଖନ୍ତୁ, ଏଥିରୁ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଭିଜେଇ ରଖିଥିବା ଏହି ବୁଟକୁ ପକେଇଦେବା, କାବୁଲି ଚଣାକୁ ପକେଇଦେବା ବା ଛୋଲେ ଚଣା କୁହନ୍ତୁ। ପକାଇ ଚଣାଟିକୁ ଏବେ ଭଲ ଭାବରେ ମିଶେଇଦେବା। ମିଶେଇକି କିଛି ସମୟ ପାଇଁ ଆମେ ଢାଙ୍କିକି ରଖି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପକାଇ ଏବେ ଘାଣ୍ଟିଦେବା। ଦେଖନ୍ତୁ, ଏବେ ଚଣାଟି କଷି ହେଇସାରିଲାଣି। ଏଥିରେ ଆମେ ଗରମ ମସଲା ପକେଇବା। ଗରମ ମସଲା ନ ପକେଇବା ଆଗରୁ ହିଁ ବହୁତ ବଢିଆ ବାସ୍ନା ହଉଛି, ବିଶ୍ୱାସ କରନ୍ତୁ। ଗରମ ପାଣି ଆମେ ବନେଇବା। ଗରମ ପାଣି କରି ଏଥିରେ ଗରମ ପାଣି ହିଁ ଦେବା। ଦେଖନ୍ତୁ, କଷି ହେଇଗଲାଣି ବହୁତ ବଢିଆ ସେ ଆଉ ବହୁତ ଭଲ ବି ଦେଖାଯାଉଛି। ଦେଖନ୍ତୁ, ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ଶୀଘ୍ର ହେଇଯିବ ଆଉ ଭଲ ବି ରହିବ। ଥଣ୍ଡା ପାଣି ବି ଦେଇପାରିବା ଆମେ। ଏବେ ଆମେ ପ୍ରେସର ଦେଇଦେବା। ପ୍ରେସର ଦେଇକି ଗୋଟାଏ ହୁଇସିଲ ଆସିବାକୁ ଅପେକ୍ଷା କରିବା। ଗୋଟିଏ ହୁଇସିଲ ପରେ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଆମର ଛୋଲେ ତରକାରୀ ରେଡି ହେଇଗଲା। ଝୋଳ ମୋଟା କରିବା ପାଇଁ ଦେଖନ୍ତୁ, ଚଣା ଗୁଡାକୁ ଏମିତି ମେସ୍ କରିନେବା। ଦେଖିଲେ, ଏବେ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇବା ପାଇଁ ଏବେ ରେଡି ହେଇଗଲା ଆମର ଛୋଲେ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ପ୍ରେସ୍ କରିବା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।